ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ୟାଙ୍କର ଶୁଭକାମନା କରୁଛି ଆଉ ସ୍ୱାଗତ ବି କରୁଛି। ଏହାଦ୍ୱାରା ଆମେମାନେ ଦେଖନ୍ତୁ ପୁରା ନ୍ୟୁଜ୍, ପୁରା ଯେଉଁ ଆମର ସବୁ ଜାଣିପାରିବୁ, ଯାହା ଆମେ ଜାଣିପାରୁନଥିଲୁ। ଏଇ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆମେ ନ୍ୟୁଜ୍ ଅପଡ଼େଟ୍ ରହିପାରିବୁ। ତା ଛଡ଼ା ଆମର ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଆହୁରି ଭଲ ହେବ ଯେ ଆଉ କିଛି ନୂଆ ନୂଆ ନ୍ୟୁଜ୍ ସ୍ପୋର୍ଟସରେ ଯାହା ହେଉଛି ସେଇଟା ବି ଜାଣିପାରିବୁ। ଆଉ ଏଇଟା ପିଲାମାନଙ୍କୁ ଆହୁରି ପ୍ରମୋଟ୍ କରିବ, ହଁ ଠିକ୍ ଅଛି, ଆମେ ଟିଭିରେ ଆସୁଛି, କେଉଁଠି କ'ଣ ହେଉଛି ଜାଣିକି ଆମେ ବି ଆହୁରି ଖେଳ ପ୍ରତି ଇଣ୍ଟରେଷ୍ଟ ହେଇପାରିବୁ।
ଆମେ ବି 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ଜନସମାଜର 50 ଲକ୍ଷ ଗାଁର ସମସ୍ୟାକୁ ନେଇକରି, ବିଭିନ୍ନ ସମସ୍ୟା ନେଇକରି, ତଥ୍ୟକୁ ନେଇକରି ଉପସ୍ଥାପିତ କରିକରି ଲୋକମାନଙ୍କୁ ନିଶ୍ଚିତ ରୂପରେ ଆକର୍ଷିତ କରିବ। ଇତିହାସ ଅତୀତରେ ବି ସେ ପ୍ରକାର ETV news ଚ୍ୟାନେଲର ବହୁତ ପ୍ରଭାବ ଥିଲା। ଆଗାମୀ ଦିନରେ ବି ତାର ମହତ୍ତ୍ୱ ଗୁରୁତ୍ୱ ଆଉ ବର୍ଦ୍ଧିତ ହେଉ ଏବଂ ETV channel ଯଶସ୍ୱୀ ହେଉ, ନିଜର କାର୍ଯ୍ୟକଳାପ ଦ୍ୱାରା ଲୋକାଦୃତ ହେଉ, ଏ ପ୍ରକାର ପ୍ରଭୁଙ୍କ ପାଖରେ ଆମେ ବିଭୁ ପାଦ ତଳେ ପ୍ରାର୍ଥନା କରିବୁ।
ସେଥିପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ ଜଣେଇବି ETVକୁ, ଆଉ ମୁଁ ମୋର ବେଷ୍ଟ ୱିଶେସ୍ ଜଣାଉଛି ଯେ ଆମ ସମସ୍ତଙ୍କୁ ମାନେ ଟାଇମଲି ଆଉ up to date sports, global, ପଲିଟିକାଲର ସବୁ ନ୍ୟୁଜ୍ ଏକା ଯେମିତି ଇମିଡ଼ିଏଟଲି ଜାଣିବାକୁ ମିଳିବ, ଆଉ ସମସ୍ତେ ଫଲୋ କରିବୁ ETV news Odia ଚ୍ୟାନେଲକୁ।
ଆଉ ସବୁଠୁ ବଡ଼ କଥା ଯେ ETV ସହିତ ଆମେ ପରିଚିତ, ବହୁତ ଆଗରୁ ପରିଚିତ, କିନ୍ତୁ ETV news 24 ଆୱାର୍ସର ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ଓପନ୍ ହେଉଛି, it is matter of proud, କାହିଁକିନା ଯେତେ ନ୍ୟୁଜ୍ ଚ୍ୟାନେଲ୍ ଓପନ୍ ହେବ ତା ଭିତରେ ସତ୍ୟତା ନିଶ୍ଚିତ ବାରି ହେଇଯିବ। ଆଉ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ETVର ନ୍ୟୁଜ୍କୁ ଶୁଣୁଥିବେ, ନିଶ୍ଚିତ ସତ୍ୟ ଘଟଣା ଉପରେ ସେମାନେ ଲୋକାର୍ପିତ ହେବ ଏବଂ ସତ୍ୟ ଘଟଣା ଉପରେ ସେମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ଅନୁସନ୍ଧାନ କରି କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି। I love ETV.